ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସକାଳର 10ଟା ବାଜିଲାଣି, ଦେହ ତ ଭଲ ନାହିଁ। ଠାକୁର ପୂଜା ଆରମ୍ଭ କରିଦେବି। ଠାକୁର ପୂଜା କରିସାରିଲେ ତାପରେ ଏଠି ମୋ ପୁଅ ପାଠ ପଢ଼ୁଛି। ପାଠ ପଢ଼ୁଛି। ହେଇ, କ'ଣ ପାଠ ପଢ଼ୁଛ ବାବା? କ'ଣ ପଢ଼ୁଛ?
2 1 2.
ଆଉ ଟିକେ କହିଲ।
2 1 2, 2 2 4, 2 3 6, 2 4 8, 2 5 10, 2 6 12, 2 7 14, 2 8 15, 2 9 18, 2 10 20.
ଓକେ, କହିଦିଅ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ସ୍କେଲ୍ ଆସିଛି କି ମାନେ ନୂଆ ବସ୍ ଆସିଛି, ପୁଅ ଶୋଇଛି।
ହଁ, ପୁଅ ଶୋଇଛି। ଠାକୁର ପୂଜା କରିଦେବା। ଏଇ ଠାକୁର ପୂଜା କରିସାରି ତମ ବାପ ପୁଅ ଖାଇସାରିଲେଣି ସକାଳୁ। ଗାଧୁଆବେଳେ ଭୋଜି ଅଛି, ଖରାବେଳେ ଭୋଜି ଖାଇବା ପାଇଁ ଯିବେ। ଏଠି ମୋ ଛୋଟ ପୁଅ ବି ଶୋଇପଡ଼ିଛି। ଶୋଇଛନ୍ତି, କଥା ବି ପରେ। ମାନେ ଏଇଠି ଅଣ୍ଡା ଆମଲେଟ୍ ବସାଇ ଦେଇଛି। ଅଣ୍ଡା ଆମଲେଟ୍ ଥଣ୍ଡାକୁ ଅଣ୍ଡା ଗରମ ଗରମ ଖାଇଦେବା। ଖାଇକି ଆସିଛୁ ମାଛ, ଏଇ କେତେ ସାରା ମାଛ। ତାକୁ ଏଠି ବାଛିବି, ଧୋଇବି, ଭାଜିବି। ପୁରା ଶସ୍ତାରେ ମାଛ, କେତେ ଶସ୍ତା ମାଛ।
ଏଇ ଆଜ୍ଞା, ଆନ୍ଧ୍ରପ୍ରଦେଶରେ 50 ଟଙ୍କା ମାଛ। ଦେଖନ୍ତୁ କେତେ ମାଛ। ଆନ୍ଧ୍ରରେ ସବୁ ମାଛ ଉପରେ ଯେତକ ସବୁ କମ୍ ରେଟ୍। ଆଉ ଆମ ଓଡ଼ିଶାକୁ ତ ଏଇ ଆନ୍ଧ୍ରରୁ ସପ୍ଲାଏ। ଏଇ ମାଛ ଓଡ଼ିଶାରେ 150 ଟଙ୍କାରୁ କମ୍ ହେବ ନା।
200 ଟଙ୍କା କେଜି।
200 ଟଙ୍କା କେଜି।
କେଜି 200 ଦେଖିଛି, କେଜି 200 ଟଙ୍କା। ଏଇଟା ତ ମାଛ ମୋର ବଛା ବଛି ସବୁ କାମ ସରି ଏପଟରେ ମାଛ ଭଜା ଚାଲିଛି। ହେଇ ଭାଜିଛି, ହେଇ ଏଠି ବି କଂସା ଅଛି। ଏଠି ଭଜା ଚାଲିଛି ମାଛ। ଆହୁରି ଫ୍ରିଜରେ ବି ରଖିଦେଇଛି ଆଇସ୍ରେ। ଏତେ ମାଛ କ'ଣ ହବ କ'ଣ? ଆହୁରି ଫ୍ରିଜ୍ ଆଇସ୍ରେ ରଖିଦେଇଛି, ହବ କ'ଣ ଏତେ ମାଛ? ମାଛ ଫ୍ରାଏ କରିଦେବା। ଆଜି ଭୋଜି ଥିଲା ଖରାବେଳେ, ଯେହେତୁ ଖିଆ ହେଇଛି, ଏ ରାତି ଖାଇବା। ଆଉ ମାଛ ଫ୍ରାଏ ହେବ। ମାଛ ଫ୍ରାଏ ସରୁ କଥା ହେବି। ଆଉ ସରିଗଲା, ମସଲା ରେଡ଼ି ହେଇଛି, ମାଛ ଫ୍ରାଏ ହେବ। ମସଲା ରେଡ଼ି। ଫ୍ରେଣ୍ଡସ୍, ଏଇଠି ମୋ ପୁଅର ଖାଇବା ଷ୍ଟାର୍ଟ ହେଇଗଲା। ଭୋଜି ଭାତ ଆସିଥିଲା, ତାର ଖାଇବା। କ'ଣ ଖାଉଛୁ?
ଭୋଜି ଭାତ।
ଭୋଜି ଭାତ ଖାଉଛୁ?
ପାମ୍ପଡ଼।
ଆଉ କ'ଣ?
ଛୁଇଁ ତରକାରୀ।
ହୁଁ ହୁଁ
ବାବା ହଉଛି ଡାଲି। ଡାଲି, ଚଟଣି, ଆଉ ଚଟଣି, ପାମ୍ପଡ଼, ମିଲ୍ ମେକର ସବୁ ଆଇଛି। ଖାଇ ଦେଇଛି। ପୁଅ ତ ସେଠି ଖେଳୁଛି, ବାବା ଖେଳୁଛି। ବାଇ।
ହଉ, ଖାଇଦିଅ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିବ।
ହଁ, ହଉ, ଖାଇଦିଅ। ହାତ ଉଠାଇକି ଖାଅ, ହାତ ଭରା ଦିଅ ନା। ମାଛ ତରକାରୀ କହିଲି ଖା, ମାଛ ଖାଇବ ନା, ସେ ଦୁନିଆରୁ ବାହାର ପିଲା। ଥଣ୍ଡା ଯେ ଦେହ ଭଲ ନୁହେଁ।
ନା, ମୋର ବହୁତ ଥଣ୍ଡା।
ହୁଁ, ଖାଇଦେ, ଖାଇଦେ। ଯାଇ ରୁଟି କରେ, ରୁଟି କରେ। ମାଛ ତରକାରୀ ହେଇଯାଇଛି, ମାଛ ଫ୍ରାଏ, ରୁଟି ଖାଇବେ। ରୁଟି ଫୁଟି ସବୁ ସରିଗଲା, ଖାଇବା ରାତି ଖାଇବା ଟାଇମ୍ ହେଇଗଲା। ମାଛ, ମାଛ ସାଙ୍ଗକୁ ରୁଟି ଖାଇବା। ଛୋଟ ମାଛ ତା ଟେଷ୍ଟ ବତେଇମି କେମିତି। ବଢ଼ିଆ ଲାଗୁଛି।
Yeah.